ଗାଁବାସୀଙ୍କର ବହୁତ ଦିନର ଆଶା, ଉଦଘାଟିତ ହେଇଛେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ବରଗଡ଼ ବ୍ଲକର ବରଗାଁ କଲୋନୀ ପଡ଼ାନେ ଦେଖବାର୍କେ ମିଲିଛେ ବିକାଶର ଝଲକ୍। ବହୁତ ଦିନର ଅପେକ୍ଷାର ଅନ୍ତ ଘଟେଇ କରି ଗାଁନେ ପ୍ରତିଷ୍ଠା ହେଇଛେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଇତାର ସାଙ୍ଗେ କଲ୍ୟାଣ ମଣ୍ଡପ ଆଉ ଛଅଟା ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଗାଁକେ ବିଧାୟକ ଆସବାର ସମୟାଥି ଶତାଧିକ ମହିଳା ଓ ପୁରୁଷ ଏକଜୁଟ ହେଇକରି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକରି ପାଛୋଟି ଆଣିଥିଲେ। ଗାଁ ଲୋକର ସ୍ୱାସ୍ଥ୍ୟ ସେବାକେ ଆହୁରି ମଜବୁତ କରବାର ଲାଗି ଗୋଟେ ନୂଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରାଯାଇଛେ, ଯେନ୍ଥି ଲୋକମାନେ ସହଜ ନେ ଚିକିତ୍ସା ସୁବିଧା ପାଇପାରବେ। ବହୁତ ଦିନୁ ରହିଥିବାର ଦାବି ପୂରଣ ହେଇଥିବାର ଲାଗି ଗାଁବାସୀଙ୍କର ମନେ ଅଲଗା ପ୍ରକାର ଖୁସି ଦେଖବାର୍କେ ମିଲିଛେ। ତେବେ ଏହି ବିକାଶମୂଳକ କାମ ଲାଗି ବରଗାଁ କଲୋନୀ ପଡ଼ାର ଚେହେରା ବଦଲି ଯିବା, ଇଥି କେନ୍ସି ପ୍ରକାର ସନ୍ଦେହ ନାଇଁନ।
ଖୁସିର କଥା, ଆଜି ବରଗାଁରେ ଆଜି ସ୍ୱାସ୍ଥ୍ୟ ସେବା ଆଜି ଗାଁକେ ଆସିଛି, ପଞ୍ଚାୟତକେ ଆସିଛି। ଆଉ ବହୁତ ଖୁସିର କଥା ଯେ ଯୁଯୁଡ଼େ ଡାକ୍ତରଖାନା ଗୋଟେ ଆପଣଙ୍କର ସବ୍ ସେଣ୍ଟର ଆଜି 46 ଲକ୍ଷ ଟଙ୍କାରେ ଆଜି ଆମେ ନିର୍ମାଣ କରିଥିଲା, ତାର ଆଜି ଉଦ୍ଘାଟନ ହେଲା। ଆଉ ଗୋଟେ ହୋମିଓପାଥି ଡାକ୍ତରଖାନା ବି ପ୍ରାୟ 36-37 ଲକ୍ଷ ଟଙ୍କାର, ସେଟା ବି ଆଜି ଉଦ୍ଘାଟନ କଲା। ବିଭିନ୍ନ ପ୍ରକଳ୍ପର ଗାଁର ଆଜି କିଛି ଶିଳାନ୍ୟାସ ହେଲା, କିଛି ଉଦ୍ଘାଟନ ହେଲା। ସାମୂହିକ ଭାବରେ ଗୋଟେ ଜାଗାରେ ଆଜି ଗାଁର ସବୁ ଗାଁ ମା ସମସ୍ତେ ମିଶିକିରି, ସମସ୍ତେ ଆଜି ଯୋଗଦାନ କରିକିରି ଇଏ ପର୍ବ ପାଳନ କଲା। ଏଇଟା ଗୋଟେ ବିକାଶର ପର୍ବ ଥିଲା। ଆଉ ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ ଆହୁରି ଅଛି ଆଗକେ, ସେଇଟା ନିଶ୍ଚିତ ଭାବରେ ହେବା। ମୁଁ ଆଜି ଆସିଛେ, ବହୁତ ଦିନ ପରେ ଫେର ଥରେ ବରଗାଁ ଆସିଛେ। ବରଗାଁ ଆସିକିରି ଏବେ ଘଣ୍ଟେ 2 ଘଣ୍ଟା ସମସ୍ତଙ୍କର ସାଙ୍ଗରେ ସବୁ ମା ମାଙ୍କର ପ୍ରୋବ୍ଲେମ୍ ଶୁଣବାର୍କେ ଚେଷ୍ଟା କରୁଛେ। ଆଉ ବିଭିନ୍ନ ଆଜି ଦେଇଛନ୍ ତାଙ୍କର ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ଏଇ ଅଭିଯୋଗ ପତ୍ରକେ ବି କେନ୍ତାକିରି ସମାଧାନ ହେଇପାରବା, ତାର୍ ଲାଗି ବି ମୁଇଁ କନସର୍ନ ଅଫିସରମାନଙ୍କର ସାଙ୍ଗରେ କଥାବାର୍ତ୍ତା ହଉଛେ। ମୁଇଁ ଆଜି କିଛି ନେଲେ ବି ଯେନ୍ 500-700 ଜଣ ଅଛନ୍, ମା ମାନେ 500 ଥିବେ, ଆଜି ଇନୁ ଚାଷୀ ଭାଇମାନେ ବି ଅଛନ୍, ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ଇନର୍ ପ୍ରୋବ୍ଲେମ୍ କେନ୍ତାକିରି ସର୍ଟ ଆଉଟ୍ ହେବା। ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲାନ, ଆହୁରି ପ୍ରୋବ୍ଲେମ୍ କେନ୍ତାକିରି, ଯେନ୍ଟା ପ୍ରୋବ୍ଲେମ୍ ତ ନେଭର ଏଣ୍ଡିଂ ହେ, କିନ୍ତୁ ଯେନ୍ ଯେନ୍ ପ୍ରୋବ୍ଲେମ୍ ଅଛେ ସେଟା କେନ୍ତାକିରି ସର୍ଟ ଆଉଟ୍ ହେବା, ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କର୍ମି। ଆଉ ଆଜି ବହୁତ ବଡ଼ କାମ ହେଲା, ଯୁଯୁଡ଼େ ଡାକ୍ତରଖାନା ଆଜି ଆମେ ଉଦ୍ଘାଟନ କଲା, ଯେନ୍ଟାକି ବହୁତ ଦିନର ପ୍ରତୀକ୍ଷା ଥିଲା। ଆଉ ଗୋଟେ ବଡ଼ କଥା ହେଲା ଯେ ଏଇଟା ଦେଢ଼ ବରଷ ଆଗରୁ ଆମେ ଶିଳାନ୍ୟାସ ବି କଲା, ଦେଢ଼ ବରଷ ଭିତରେ ଉଦ୍ଘାଟନ ବି କଲା। ଏଇଟା ଗୋଟେ ବହୁତ ବଡ଼ କଥା ହେଲା ଯେ ଆରମ୍ଭ କରିକିରି ନିଜ ଟେନ୍ୟୁର ଭିତରେ ଦେଢ଼ ବରଷରେ, ବେଶୀ ବି ନୁହେଁ, ଦେଢ଼ ବରଷ ଭିତରେ ଦୁହି କାମ କମ୍ପ୍ଲିଟ୍ ହେଇକିରି ଆଜି କାର୍ଯ୍ୟକ୍ରମ ହେଲା। ଏଇଟା ବହୁତ ଖୁସିର କଥା।
ମୁଇଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆପଣମାନେ ମୋର୍ ବରଗାଁ ସବ୍ ସେଣ୍ଟର ଆମ୍କେ ଆସିଛନ୍, ସେଥିର୍ଲାଗି ଆପଣମାନଙ୍କୁ ହାର୍ଟଲି welcome. ଆଜି ଆମର୍ ଆମ୍ ଯେହେତୁ ଇନାଗୁରେସନ୍ ହେଲା, ଆମକୁ ହ୍ୟାଣ୍ଡ ଓଭର ହେଲା। ଗୋଟେ ବିଲ୍ଡିଂଟେ ନାଇଁ ଥିଲେ ସ୍ୱାସ୍ଥ୍ୟ ସେବା କେତେ ହ୍ୟାମ୍ପର ହେସି, ସେଟା ଆମେ ବିଗତ ଦିନ ମାନକେ ଜାନିପାରିଛୁଁ। ଆଉ ଯେତେବେଲେ ବି ଯେହେତୁ ଗୋଟେ ଆମ୍ ସେଣ୍ଟରଟା 24 ଆୱାର ୱାର୍କ ସେଣ୍ଟର ଏ ବୋଲେ କେନ୍ସି ବି ପେସେଣ୍ଟ କେନ୍ସି ବି ଟାଇମ୍ରେ ଆସିପାରବା। ଯେହେତୁ ମାନ୍ୟବର MLA ଆମକୁ ଇ ଜିନିଷଟା ଗିଫ୍ଟ କରିଛନ୍, ଆଉ ସେଥିର୍ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦେମି କି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରି ଆମକୁ ଆମ୍ ସେଣ୍ଟରଟା ହ୍ୟାଣ୍ଡ ଓଭର କଲେ। ଆଉ ଇନୁ ଇଆଡ଼କେ ସ୍ୱାସ୍ଥ୍ୟ ସେବା 100 ଗୁଣା ଅଧିକା ବୃଦ୍ଧି ପାଇବା, ସେଥିର୍ଲାଗି ମୁଇଁ ମୋର୍ ଟିମ୍, ଆପଣମାନେ ଦେଖିପାରୁଥିବେ, ମୋର୍ ଟିମ୍ ବି ଅଛନ୍, ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁଁ କି ଆମକୁ ଆମର୍ ଆମ୍ ସେଣ୍ଟର ମିଲଲା। ଆଉ ଆଗକେ ଆପଣମାନେ ଦେଖିବେ, ବରଗାଁର ଉତ୍ତରୋତ୍ତର ଉନ୍ନତି ହେବା। କିହେ ବି ସ୍ୱାସ୍ଥ୍ୟଗତ ଅସୁବିଧା ଅନ୍ୟ ଟାଇମ୍ରେ ଅସୁବିଧା ପାଇ ନା ପାରନ୍। ଆଉ ଯେହେତୁ ମୁଇଁ ଇ ଏରିଆରେ ବିଲଙ୍ଗ କରୁଛେଁ ଆଉ ଇ ଏରିଆକେ ଉଠାବାର୍ ଲାଗି ଚେଷ୍ଟା କରୁଛେଁ ବେଲେ କିନି ମୁଇଁ ମୋର୍ ପାରୁ ପର୍ଯ୍ୟନ୍ତ 100% ୱାର୍କ ଡେଡିକେସନ୍ ଦେମି, ଯେନ୍ଥିରେ କି କିନି ମୋର୍ ଏରିଆର ଲୋକେ ସ୍ୱାସ୍ଥ୍ୟଗତ ସମସ୍ୟାନୁ, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଅନ୍ତର୍ଗତ କେନ୍ସି ବି ପ୍ରୋବ୍ଲେମ୍ ନାଇଁ ଫେସ୍ କରବେ ଯେନ୍ତା।
ବରଗଡ଼ନୁ ସୁନୀଲଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି।
Shri Soni Jewellers, Belpahar. Sparkle with elegance.